ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ସୟାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସୟା ପଞ୍ଚାୟତର ଧୂଳିପଦାଠାରେ ବିଧାୟକ ପ୍ରତିନିଧି ବାପୁଜୀ ନାୟକଙ୍କ ସଭାପତିତ୍ୱରେ ସଚେତନତା ଶିବିର ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ସରକାରୀ ଯୋଜନାଗୁଡ଼ିକ ଉପରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଶିବିରରେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ସୁପ୍ରଭା ପାଣି, ଜିଲ୍ଲା ବିଜେଡି ଉପସଭାପତି ସୁରେନ୍ଦ୍ର ନାୟକ, ଧାରଣ ସମ୍ପାଦକ କମଳାକାନ୍ତ ଲେଙ୍କା, ଶିକ୍ଷାବିତ୍ ସୁରେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଉମାକାନ୍ତ ସେଠୀ, ବ୍ଲକ ଯୁବ ସଭାପତି ଛନ୍ଦାଚରଣ ନାୟକ, ପଞ୍ଚାୟତ ସଭାପତି ଲଳିତ ମୋହନ ନାୟକ, ଯୁବନେତା ଶୁଭେନ୍ଦୁ ମଲ୍ଲିକ, ଅଭୟ ବିଶ୍ୱାଳ, ପ୍ରେମାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେଇ ନବୀନ ସରକାର ସବୁ ସ୍ତରର ଲୋକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ ଓ ବୈକୁଣ୍ଠ ପାଣି, ଯୁବନେତା ହେମନ୍ତ ମହାନ୍ତି, ବିଜେଡି ନେତା ବିଜୟ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ଦୁଷ୍ମନ୍ତ ମଲ୍ଲିକ, ଲକ୍ଷ୍ମୀକାନ୍ତ ମଲ୍ଲିକ, ଜୀବନ ନାୟକ, ମାନସ ସାହୁ, ହୃଷିକେଶ ନାୟକ, ପ୍ରଦୀପ ରାଉଳ, ପ୍ରଦୀପ ଦାସ, ପିଓ ବାସୁଦେବ ବେହେରା, ଜିଆର୍ଏସ୍ ସସ୍ମିତା ପାଣିଗ୍ରାହୀ, ମିଶନ ଶକ୍ତି ପ୍ରୋଗ୍ରାମ ସହକାରୀ ତଥା ଆକାଉଣ୍ଟାଣ୍ଟ ସେଲିନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମହିଳା ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ସାମଗ୍ରୀ ଷ୍ଟଲ୍ ଖୋଲାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଭାର ନେଲେ ଏବଂ ସେଇ ଦିନ ଅଛି, ଆଜି ଦିନ ଅଛି, 24 ବର୍ଷ ବିତି ଯାଇଛି। 24 ବର୍ଷ ଭିତରେ ଓଡ଼ିଶା ରାଜ୍ୟ କେବେ ପଛକୁ ଅନେଇ ନାହିଁ। ଦ୍ରୁତ ଗତିରେ, ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଗେଇ ଚାଲିଛି, ଆଗେଇ ଚାଲିଛି। 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି ଯେ ଆଜି ଗର୍ବର ସହିତ ଆମେ କହିପାରିବୁ ଏଇ ମଞ୍ଚରେ ଯେ ଦଳ ମତ ନିର୍ବିଶେଷରେ ସେ ପୁରୁଷ ହଉ, ମହିଳା ହଉ, ଯୁବକ ହଉ, ବୃଦ୍ଧ ହଉ, କେହି ଗୋଟିଏ ଲୋକ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରୁ ବଞ୍ଚି ଯାଇନାହିଁ। ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତେ ସୁବିଧା ପାଉଛନ୍ତି, ସମସ୍ତେ ସେବା ପାଉଛନ୍ତି।